ଶୁଭ ସକାଳ ପିଲାମାନେ। ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏଇ ଦିବସ ଉପଲକ୍ଷେ ମୁଁ ତୁମମାନଙ୍କୁ କିଛି ନୂତନ ଦିଗ୍ଦର୍ଶନ ଦେବାକୁ ଚାହୁଁଛି। ମହାତ୍ମା ଗାନ୍ଧୀ କି ପଣ୍ଡିତ ଜବାହରଲାଲ ନେହେରୁ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଭଗତ ସିଂ କି ତୁମେମାନେ ଭାବୁଥିବ ଏସବୁ ସ୍ଲୋଗାନ ତ ଆମେ ବି ଜାଣିଛୁ, ଏଥିରେ ନୂଆ କଥା କ'ଣ ଯେ ଆମେ ବି ପିଲାବେଳେ ଏ ସ୍ଲୋଗାନ ଦେଉଥିଲୁ।
ଜୟ, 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 ଜୟ।
କିନ୍ତୁ ଆଉ ଥରେ ଶୁଣ, ବାଜି ରାଉତ କି ଜୟୀ ରାଜଗୁରୁ କି ବକ୍ସି ଜଗବନ୍ଧୁ କି ବିର୍ସା ମୁଣ୍ଡା କି ଲକ୍ଷ୍ମଣ ନାୟକ କି।
ଜୟ, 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 ଜୟ।
ତୁମେମାନେ ଭାବୁଥିବ ଏମାନେ କିଏ, ଏମାନଙ୍କ ନାଁ ତ ଆମେ କେବେ ଶୁଣିନାହୁଁ। ହେଲେ ପିଲାମାନେ, କେତେ ଦୁଃଖର ବିଷୟ, ଓଡ଼ିଶାବାସୀ ହୋଇ ମଧ୍ୟ ଆମେ ନିଜର ଓଡ଼ିଶା ମାଟିର ଏଇ ବୀରପୁତ୍ର ବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ ମଧ୍ୟ ଆମେ ଜାଣିନାହୁଁ। ସମୟ ଏକ ତଟବଦ୍ଧ ନଦୀ ନୁହେଁ, କୂଳପ୍ଲାବୀ ସମୁଦ୍ରରେ ଏହାର ଗର୍ଭରେ ଥାଏ ଅନେକ କିଛି, ମାତ୍ର ତନ୍ମଧ୍ୟରୁ ଶାମୁକାଟିଏ ପାଇବା, ତାକୁ ଖୋଲି ଦେଖିଲେ ତା ଭିତରେ ମୁକ୍ତାଟିଏ ଥିବା ଏକ ଦୈବୀ ସଂଯୋଗ। ସେହିପରି ମାନବ ସଭ୍ୟତା ଚିର ପ୍ରଭାବନ ସ୍ରୋତରେ କେତେକ ମଣିଷ ଜନ୍ମ ନିଅନ୍ତି ଏବଂ ମୃତ୍ୟୁବରଣ କରନ୍ତି। ମାତ୍ର କିଛି ମହାପୁରୁଷ ଥାଆନ୍ତି ଯେଉଁମାନେ ନିଜର ଜୀବନର ଉତ୍ତାପରେ ଅନ୍ୟର ଶୀତଳତାର ଦୂର କରନ୍ତି, ନିଜେ ଆଲୋକବର୍ତ୍ତିକା ହୋଇ ଅନ୍ୟମାନଙ୍କ ଠାରୁ ଅନ୍ଧକାର ଦୂର କରନ୍ତି, ନିଜର କର୍ମ ମାଧ୍ୟମରେ ଅନ୍ୟ ପାଇଁ ସଞ୍ଚୟ କରନ୍ତି ସ୍ୱପ୍ନ। ସେମାନଙ୍କ ମଧ୍ୟରୁ ଆମର ଓଡ଼ିଶାର ଅନେକ ବୀରପୁତ୍ର ସାମିଲ ଅଛନ୍ତି, ଯେମିତିକି ବାଜି ରାଉତ। ସିଏ ଥିଲେ ସବୁଠାରୁ ୟଙ୍ଗେଷ୍ଟ ଇଣ୍ଡିଆନ୍ ଶହୀଦ, ଯିଏକି ଥିଲେ ଜଣେ ନାଉରିଆ ଏବଂ 12 ବର୍ଷ ବୟସରେ ନିଜର ସାହସିକତା ଦେଖାଇ ଗୋରା ସରକାରଙ୍କୁ ବ୍ରାହ୍ମଣୀ ନଦୀ ପାରି ହେବାକୁ ଦେଇନଥିଲା ଅକ୍ଟୋବର 11 ତାରିଖ 1938ରେ, ଏବଂ ସେହିଦିନ ସେ ଭାରତ ମାତା କୂଳରେ ଚିରନିଦ୍ରାରେ ଶୋଇଯାଇଥିଲା। ସବୁଦିନ ପାଇଁ ସେ ଭାରତ ମାତା କୂଳରେ ଶୋଇଯାଇଥିଲେ। ତାଙ୍କର ଠିକଣା ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବା ଭୁବନ ଗ୍ରାମ ହେଉଛି ନୀଳକଣ୍ଠପୁର ଘାଟରେ ତାଙ୍କର ଶହୀଦ ହେଇଥିଲା। ତାର ପରବର୍ତ୍ତୀ ଆଉ ଜଣେ ଆମର ସଂଗ୍ରାମୀ ଆସିଲେ ବିର୍ସା ମୁଣ୍ଡା। ସେ ଥିଲେ ଜଣେ ଭାରତୀୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶ ଲିଡର, ଯିଏକି ମୁଣ୍ଡା ବା ଜନଜାତିର ଫକ୍ ହିରୋ ଥିଲେ। ଝାଡ଼ଖଣ୍ଡର ଛୋଟନାଗପୁରରେ ଜନ୍ମଗ୍ରହଣ କରିଥିଲେ। ଆଦିବାସୀ ଜନଜାତିର ଉନ୍ନତି, ଅନେକ କୁସଂସ୍କାରକୁ ମଧ୍ୟ ଦୂର କରିଥିଲେ। ଇଂରେଜ ସରକାର ଶାସନ ସମୟରେ ତାଙ୍କୁ ଦେଶଦ୍ରୋହୀ ଭାବେ ଘୋଷଣା କରି ଓ ତାଙ୍କୁ ଧରିବା ପାଇଁ ପୁରସ୍କାର ଘୋଷଣା କରାଯାଇଥିଲା। ଜୁନ 9ରେ ନିମ୍ବୋରି ପାହାଡ଼ରେ ତାଙ୍କ ଅନୁଗାମୀମାନଙ୍କୁ ଭାଷଣ ଦେଉଥିବା ସମୟରେ ଇଂରେଜମାନେ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ ଓ ବିର୍ସାଙ୍କୁ ଗିରଫ କରି ନେଇଯାଇଥିଲେ ଏବଂ ତାଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିଲେ। ଆଉ ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ ଆସିଲେ ବକ୍ସି ଜଗବନ୍ଧୁ। ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, popularly known as B Jagabandhu ବା ବକ୍ସି ଜଗବନ୍ଧୁ, ତାକୁ ପାଇକ ବକ୍ସି ମଧ୍ୟ କହନ୍ତି। ସେ ଖୋର୍ଦ୍ଧା ଜିଲ୍ଲାର ବକ୍ସି ଥିଲେ ବା କମାଣ୍ଡର ଥିଲେ। ଆର୍ଲିଏଷ୍ଟ ଫ୍ରିଡ଼ମ୍ ଫାଇଟରଙ୍କ ମଧ୍ୟରୁ ସେ ଥିଲେ ଜଣେ। ତାଙ୍କ ନେତୃତ୍ୱରେ 1817 ମସିହାରେ ପାଇକ ବିଦ୍ରୋହ କରାଯାଇଥିଲା। ସିଏ ମଧ୍ୟ ଦେଶ ପାଇଁ ଅନେକ ତ୍ୟାଗ କରିଥିଲେ। ଆଉ ଜଣେ ଆମର ଚାଖି ଖୁଣ୍ଟିଆ, ଯିଏକି ସିଏ ମଧ୍ୟ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଚନ୍ଦନ ହଜୁରୀ, ପପୁଲାରଲି ନୋନ୍ ଏଜ୍ ଚାଖି ଖୁଣ୍ଟିଆ, ଯିଏ ଜଗନ୍ନାଥ ମନ୍ଦିରର ପୂଜାରୀ ଥିଲେ ଏବଂ ଏକାଧାରରେ ଜଣେ କବି, ଯିଏକି ସ୍ୱାଧୀନତା ପାଇଁ ଭାରତୀୟ ବିଦ୍ରୋହର ମଧ୍ୟ ଭାଗ ନେଇ ଅନେକ ତ୍ୟାଗ କରିଥିଲେ। ଆଉ ଜଣେ ପରବର୍ତ୍ତୀ ଆମର ସ୍ୱାଧୀନତା ସଂଗ୍ରାମୀ ଆସିଲେ, ଯିଏକି ଏଇ ଭଦ୍ରକ ଜିଲ୍ଲାର ବ୍ୟକ୍ତି ହରେକୃଷ୍ଣ ମହତାବ, ଜଣେ ଭାରତୀୟ ଜାତୀୟ କଂଗ୍ରେସର ନେତା ଥିଲେ ଏବଂ ଜଣାଶୁଣା ଲୋକ ଥିଲେ, ଯିଏକି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। 1946ରୁ 1950 ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ପାଇଁ ଆମର ଓଡ଼ିଶାର ଯେଉଁ ହୀରାକୁଦ ବନ୍ଧ ତାଙ୍କରି ପ୍ରଚେଷ୍ଟାରେ ନିର୍ମାଣ ହୋଇଛି। ସିଏ 1956ରୁ 1961 ଲୋକମାନଙ୍କ ମନରେ ଉତ୍କଳ କେଶରୀ ନାମରେ ଜୀବିତ ହୋଇଅଛନ୍ତି। ଆଉ ଜଣେ ପରବର୍ତ୍ତୀ ସ୍ୱାଧୀନତା ସଂଗ୍ରାମୀ ଆସିଲେ ଜୟୀ ରାଜଗୁରୁ। ତାଙ୍କର ପୁରା ନାଁଟା ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯାହାକୁ ଆମେ ଜୟୀ ରାଜଗୁରୁ ଭାବେ ଜାଣିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରମିନେଣ୍ଟ ଫିଗର ଥିଲେ, ଯିଏକି ଓଡ଼ିଶାର ବୀରପୁତ୍ର ଥିଲେ। ପାଇକ ବିଦ୍ରୋହରେ ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଯୋଗ ଦେଇଥିଲେ।
ତାଙ୍କର ବାଣୀ ଥିଲା ବା ତାଙ୍କର ଉକ୍ତି ଥିଲା, ସୂର୍ଯ୍ୟ ପଶ୍ଚିମରେ ଉଇଁପାରେ, ପାହାଡ଼ରେ ପଦ୍ମ ଫୁଟିପାରେ, କିନ୍ତୁ ଏ ଓଡ଼ିଆ ପୁଅ କାହା ପାଖରେ ମୁଣ୍ଡ ନୁଆଇବ ନାହିଁ। ମେଦିନୀପୁରର ଏକ ବରଗଛରେ ବାନ୍ଧି ତାଙ୍କୁ ନିର୍ମମ ଭାବେ ଦୁଇ ଫାଳ କରି ହତ୍ୟା କରାଯାଇଥିଲା। ଲକ୍ଷ୍ମଣ ନାୟକ, ସିଏ ଥିଲେ ଦକ୍ଷିଣ ଓଡ଼ିଶାର ସକ୍ରିୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେ ଭୂଇଁଆ ଜନଜାତିର କୋରାପୁଟ ଜିଲ୍ଲାରେ ଜନ୍ମ ହୋଇଥିଲେ। କୋରାପୁଟ ଜିଲ୍ଲାରେ ଅହିଂସା ଆନ୍ଦୋଳନରେ ମାଥିଲ ଥାନା ସମ୍ମୁଖରେ ବିଦ୍ରୋହ ପ୍ରଦର୍ଶନ ସମୟରେ ପୁଲିସ ଗୁଳିରେ ମରିଯାଇଛନ୍ତି ଭାବି ତାଙ୍କୁ ନାଳରେ ଫୋପାଡ଼ି ଦେଇଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମିଥ୍ୟା ମକଦ୍ଦମା ଲଗାଇ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରି ମୃତ୍ୟୁବରଣ କରିବାକୁ ତାଙ୍କୁ ପଡ଼ିଥିଲା। ଆଉ ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ ଆସିଲେ କୃଷ୍ଣଚନ୍ଦ୍ର ଗଜପତି। ମହାରାଜା ସାର୍ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ ଆମେ କୃଷ୍ଣଚନ୍ଦ୍ର ଗଜପତି ଭାବେ ଜାଣିଛୁ। ଇଣ୍ଡିପେଣ୍ଡେଣ୍ଟ ୟୁନାଇଟେଡ଼ ଓଡ଼ିଶାର ଆର୍କିଟେକ୍ଟ ସିଏ ଥିଲେ। ସାର୍ ଗଜପତି ପାରଳାଖେମୁଣ୍ଡିରେ ଶାସକ ଓ ରାଜା ଥିଲେ। ଭାରତୀୟ ସ୍ୱାଧୀନତାର ଜଣେ ଫାଉଣ୍ଡିଂ ଫାଦର ଥିଲେ। ତାର ପରବର୍ତ୍ତୀ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ଆମର ଏ ଓଡ଼ିଶାରୁ ଆସିଲେ, ତାଙ୍କ ନାଁ ହେଲା ମଧୁସୂଦନ ଦାସ, ଯାହାକୁ ଆମେ ମଧୁବାବୁ ବୋଲି ଜାଣିଛନ୍ତି। ସେ ଥିଲେ ଆମ ଓଡ଼ିଶାର ପ୍ରଥମ first graduate, first advocate and first foreign returnee, ଯିଏକି ଓଡ଼ିଶାର କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କୁ ଅନେକ ଉପାଧି ମିଳିଥିଲା, ଯେମିତିକି ମଧୁବାବୁ ଉତ୍କଳ ଗୌରବ, ମଧୁ ବାରିଷ୍ଟର, କୁଳବୃଦ୍ଧ। ଏକାଧାରରେ ସେ ଜଣେ କବି ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହି ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ କେତେ ଯେ ବୀରପୁତ୍ର ଶହୀଦ ହୋଇଛନ୍ତି, ତାହା କଳନା କରିହେବ ନାହିଁ। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଅଛନ୍ତି, ଯିଏକି ଓଡ଼ିଶା ମାଟିର ବୀର ସନ୍ତାନ, ଯାହାଙ୍କର ତ୍ୟାଗ ଅବିସ୍ମରଣୀୟ, ଅତୁଳନୀୟ। ପରନ୍ତୁ ଦୁଃଖର କଥା ଏହିକି ଯେ ଆଗଧାଡ଼ିର କିଛି ଶହୀଦମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ନାଁ ଆମେ ଜାଣିନାହୁଁ। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ ଯେ ଏହି ସମ୍ବନ୍ଧରେ ଅଧିକ ଜାଣିବାକୁ ଚେଷ୍ଟା କରିବେ ଓ ତୁମମାନଙ୍କ ମାନସପଟରେ ଏହି ଶହୀଦମାନଙ୍କର ଗାଥା ଓ ବ୍ୟଥାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବେ। ଆଉ ସେମାନଙ୍କୁ ଏଇ ସ୍ୱାଧୀନତା ଦିବସ ବା ଆମର ସାଧାରଣତନ୍ତ୍ର ଦିବସରେ ସେମାନଙ୍କର ନାମକୁ ଆମେ ମନେ ପକାଇବା, ତାଙ୍କୁ ସମ୍ମାନ ଦେବା। ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନେ ଆମ ଏଇ ଓଡ଼ିଆ ମାଟିର, ଆମ ଦେଶର, ସେମାନେ ମଧ୍ୟ ବୀରପୁତ୍ର ଥିଲେ। ଜୟ ହିନ୍ଦ, ଜୟ ଭାରତ।